ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲର ରୋହି ମାଛ ଝୋଳ, ଯେଉଁଟାକି ଘରେ ଥିବା ମସଲା ମସଲି ୟୁଜ୍ କରିକିରି ମୁଁ ପ୍ରସ୍ତୁତ କରିଛି। ପ୍ରଥମେ କ'ଣ କଲି ନା, ମାଛକୁ ଧୋଇ ଧାଇ ଲୁଣ ହଳଦୀ ଗୋଳେଇ ନେଲି। ଦେଖନ୍ତୁ, କେତେ ବଡ଼ ମହାନଦୀ ମାଛ ଗୋଟେ କଟା ହେଉଥିଲା, ସେଇଥିରୁ 1 କେଜି ଭଳିଆ ନେଇ ଆସିଥିଲି। ତାପରେ ଏପଟେ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ମାଛ ପିସ୍ ଗୁଡ଼ିକୁ ଦେଇଦେଲି। ତାପରେ ତାକୁ ଏଭଳିଆ ଓଲଟ ପାଲଟ କରିକିରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଏପଟେ ଦୁଇଟି ଆଳୁ ମିଡ଼ିୟମ୍ ସାଇଜ୍ର ନେଇଯାଇଛି, ତାକୁ ଭଲସେ କାଟି କୁଟିକିରି ଏପଟେ ସାଇଡ଼୍ କରି ରଖିଦେଲି। ତା ଭିତରେ ମାଛ ଆମର ଭାଜି ହେଇଗଲା, ଦୁଇ ଭାରି ହେଲା। ତାପରେ ତେଲ ଟିକେ ଦେଇଦେଲି ଆଉ ଆଳୁ, ଲୁଣ, ହଳଦୀ ପକାଇକି ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଏପଟେ ଛାଡ଼ିଦେଲି। ତା ଭିତରେ ମାଛ ଭଜା ଆମର ରେଡ଼ି ହେଇଯାଇଥିଲା। ବଡ଼ ମାଛ ଥିଲା ଯେହେତୁ ପିସ୍ ଗୁଡ଼ା ଜମା ବି ସାଇଜ୍ ହେଇନି। ତାପରେ ଏପଟେ ନେଇଗଲି ମସଲା ସବୁ ପେଷ୍ଟ କରିବା ପାଇଁ। ମସଲାରେ ନେଇଛି ଧଣିଆ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା, ଧଣିଆ ଡେମ୍ଫ ଟିକେ ଆଉ ଟମାଟୋ ଗୋଟେ। ଏପଟେ ଆଳୁ ବି ଆମର ହେଇଗଲା। ତାପରେ ଆଉ ଟିକେ ତେଲ ଦେଇକିରି କଟା ପିଆଜ ଦେଇଦେଲି, ଟମାଟୋ କଟା ଗୋଟେ ଦେଇଦେଲି, ତାକୁ ଟିକେ ହାଲକା ଭାଜି ନେଲି। ତାପରେ ସେଥିରେ ଆମର ମସଲା ପେଷ୍ଟକୁ ସବୁ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇକିରି ସେଥିରେ ଦେଇଦେଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଟିକେ ଭଲ ଭାବେ ମିକ୍ସ କରିନେଲି ଆଉ ମସଲାକୁ କଷିବା ପାଇଁ ଛାଡ଼ିଦେଲି। ଯେତେବେଳେ ତେଲ ଛାଡ଼ି ଆସିଲା, ତା ଦେହରେ ଦେଇଦେଲି ଟିକେ ମେଥି ପତ୍ର, ତାକୁ ଟିକେ ହାତରେ କ୍ରସ୍ କରିକିରି ଦେଇଦେଲି। ତାପରେ ଗୋଳେଇ ଗାଳେଇକି ତା ଦେହରେ ଭଜା ହେଇ ରଖା ହେଇଥିବା ଆଳୁକୁ ଦେଇଦେଲି ଆଉ ସେଇଥିରେ ଗ୍ରାଇଣ୍ଡର ଟିକେ ପାଣି ଦେଇକିରି ସେଇ ପାଣିକୁ ତା ଦେହରେ ଦେଇଦେଲି। ଭଲ ଭାବରେ ଗୋଳେଇ ଗାଳେଇକିରି 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିନେଲି। ବଢ଼ିଆ ସେ ମସଲା ଆଉ ଆଳୁ ଆମର କଷି ହେଇଗଲା ଏଠି। ତାପରେ ତାକୁ ଟିକେ ଗୋଳେଇ ଗାଳେଇକିରି ଅଧ କଂସା ଭଳିଆ ଗରମ ପାଣି କରିକି ରଖିଥିଲି, ତାକୁ ସେଥିରେ ଦେଇଦେଲି ଆଉ ତାକୁ ପୁଣି 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି। ଆଳୁ ଟିକେ ଭଲ ଭାବେ ସିଝିଗଲା। ତାପରେ କଭର୍ ବାହାର କରିକି ମାଛ ପିସ୍ ଗୁଡ଼ିକୁ ପକାଇ ଦେଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେଲି ଆଉ ତାପରେ ସେଥିରେ ଦେଇଦେଲି କଟା ଧଣିଆ ପତ୍ର। ତାପରେ ଆଉ ଟିକେ ଫୁଟିଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ତା ରେଡ଼ି ହେଇଗଲା ଆମର ରୋହି ମାଛର ତରକାରୀ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣ ନିଶ୍ଚିନ୍ତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।